ବଲାଙ୍ଗୀର ଜିଲ୍ଲା ପାଟଣାଗଡ ଥାନା ଭାଇଁସା ଗାଁରେ ଚାଞ୍ଚଲ୍ୟ। ଗୋଷ୍ଠୀ ସ୍ବାସ୍ଥ୍ୟ ଉପକେନ୍ଦ୍ରର ପରିତ୍ୟକ୍ତ କୋଠାରୁ ତିନୋଟି ନବଜାତକଙ୍କ କଙ୍କାଳ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପାଟଣାଗଡ ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ କିଏ ଏବଂ କାହିଁକି ଏ ସ୍ଥାନରେ ତିନୋଟି ନବଜାତ ଶିଶୁର ଭ୍ରୂଣକୁ ଫିଙ୍ଗିଲେ, ତାହାକୁ ନେଇ ତଦନ୍ତ ହେଉଛି। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ତିନିଟି ଭ୍ରୂଣକୁ କିଏ ଫୋପାଡ଼ିଛି, କାହିଁକି ଫୋପାଡ଼ିଛି, ସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ନବଜାତକଙ୍କ କଙ୍କାଳ ଉଦ୍ଧାର ହୋଇଛି, ତିନୋଟି କଙ୍କାଳ ଉଦ୍ଧାର ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ ଥାନା ଭାଇଁସା ଗାଁରେ ଆକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଦୃଶ୍ୟ ଆପଣ ଦେଖୁଛନ୍ତି, ଗାଁରେ ପୁରାପୁରି ସମସ୍ତେ ଏକାଠି ହେଇଯାଇଛନ୍ତି। କାହିଁକି ପରିସ୍ଥିତି ଉପୁଜିଲା, କିଏ ଫୋପାଡ଼ିଛି, ସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଗୋଷ୍ଠୀ ସ୍ବାସ୍ଥ୍ୟ ଉପକେନ୍ଦ୍ରର ପରିତ୍ୟକ୍ତ ଯେଉଁ କୋଠାଟି ରହିଛି, ସେଇଠୁ ତିନୋଟି ନବଜାତକଙ୍କ କଙ୍କାଳ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ପାଟଣାଗଡ ପୋଲିସ ପହଞ୍ଚିଛି, ଅଧିକ ତଦନ୍ତ ଆରମ୍ଭ କରିଛି। ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ। ଦୀପକ, ଜଣାପଡ଼ିଛି କି ଏ ତିନୋଟି କଙ୍କାଳ କିଏ ଫୋପାଡ଼ିଛି, କାହିଁକି ଫୋପାଡ଼ିଛି? ପୋଲିସ ପହଞ୍ଚିଛି, ପ୍ରାଥମିକ ପ୍ରତିକ୍ରିୟା କିଛି ମିଳୁଛି କି?
ଦେଖନ୍ତୁ ଗାୟତ୍ରୀ, ନିହାତି ଭାବରେ ଚାଞ୍ଚଲ୍ୟକର ଘଟଣା। ଏଇ ଘଟଣା ପ୍ରଘଟ ହେବା ପରେ ଗାଁ ତଥା ଆଖପାଖ ଅଞ୍ଚଳରେ ଏବେ ଭୟର ବାତାବରଣ ସୃଷ୍ଟି ହେଇଛି। ଯେହେତୁ କିଏ କଙ୍କାଳ ଫିକିଲା, ଯେହେତୁ ପରିତ୍ୟକ୍ତ ଘର ରହିଛି, ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନିକଟରେ ପୁରୁଣା ଘର ରହିଛି, ସେଠାରେ ବିଭିନ୍ନ ଆବର୍ଜନାପୂର୍ଣ୍ଣ ଅବସ୍ଥାରେ ସେ ଘର ରହିଛି। ତେବେ ଘର ଭିତରୁ କେମିତି ଭାବରେ ତିନିଟି ଯୋଉ ଏଇ ଯୋଉ ଶିଶୁର କଙ୍କାଳ ବାହାରିଥିବା ନେଇ ବର୍ତ୍ତମାନ ଚର୍ଚ୍ଚା ହଉଛି, ଯାହାକୁ ନେଇକି ମୋଟାମୋଟି ଭାବରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେଇଛି, ଚାଞ୍ଚଲ୍ୟ ଖେଳି ଯାଇଛି।
ଦୀପକ, ପୋଲିସ ପହଞ୍ଚିଲା ପରେ କଣ ଜଣାପଡ଼ିଛି?
ତେବେ
କେତେ ଦିନ ପୂର୍ବରୁ ପକେଇଛନ୍ତି ବା ଏଇ ଅଳ୍ପ ଦିନ ପୂର୍ବରୁ ପଡ଼ିଛି କି ନାହିଁ, ବା ସ୍ଥିତି କଣ ରହିଛି କଙ୍କାଳର ବର୍ତ୍ତମାନ?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ପୂର୍ବରୁ ପଡିନଥିଲା। ଯେହେତୁ ସେଇ ଜାଗାକୁ ବିଭିନ୍ନ ଯୋଉ କର୍ମଚାରୀ ଅଛନ୍ତି, ପିଅନ କଥା କୁହନ୍ତୁ କିମ୍ବା ଅନ୍ୟମାନେ, ସେଇ ଜାଗାକୁ ବିଭିନ୍ନ ଏଇ ଯୋଉ ସାମଗ୍ରୀ ନେଇଯିବାକୁ ଯାଆନ୍ତି ଷ୍ଟୋର ରୁମ୍। ତେବେ ଯାହା ଜଣା ପଡୁଛି, ଅଳ୍ପ ଅଳ୍ପ କେଇ ଦିନ ହବ ବୋଧେ ତଥା ଫିଙ୍ଗା ଯାଇଛି। ତେବେ ଏଥିରୁ ନିଶ୍ଚିତ ଭାବରେ ଜଣା ପଡୁଛି ଅବୈଧ ଯୋଉ ସମ୍ପର୍କକୁ କେନ୍ଦ୍ର କରିକି ଶିଶୁକୁ ଫିଙ୍ଗା ଯାଇଛି ନା ସେଠାରେ ଆଉ କିଛି ଗୁଣି ଗାରେଡି କରାଯାଇଥିଲା ନା କିଛି ଅନ୍ୟ କିଛି ରହିଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏନେ ପାଟଣାଗଡ ପୋଲିସ ସାଇଣ୍ଟିଫିକ ଟିମ୍ ଏଇ ଯୋଉ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ତଦନ୍ତ ବେଳେ ଯାହା ଜଣା ପଡିଛି, ଯୋଉ କଙ୍କାଳ ଗୁଡିକ ଉଦ୍ଧାର ହେଇଛି ତାହା ଛୋଟ ଛୋଟ ଶିଶୁର ବୋଲିକି। ଏନେଇକି ତେବେ କେମିତି ଅବସ୍ଥାରେ ସେଇ ଜାଗାକୁ ଛୋଟ ଶିଶୁ ଆସିଲେ କିମ୍ବା କଙ୍କାଳ କେମିତି ସେଇ ଜାଗାକୁ ଆସିଲା, ତେବେ ଏନେଇକି ସାଇଣ୍ଟିଫିକ ଟିମ୍ ଏବେ ତନ୍ନ ତନ୍ନ କରି ତଦନ୍ତ ଆରମ୍ଭ କରୁଛି। ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି, ଏକ ପ୍ରକାର ଭୟ ବାତାବରଣ ସୃଷ୍ଟି ହେଇଛି, ଲୋକେ ରୁଣ୍ଡ ହୋଇଛନ୍ତି। ତେବେ କେମିତି ଭାବରେ ସେଇ ଜାଗାକୁ ଯୋଉ କଙ୍କାଳ ଗଲା ନା ହସ୍ପିଟାଲକୁ ଆସିଥିବା କିଛି ଗର୍ଭବତୀଙ୍କ ଛୁଆକୁ ନେଇକି ସେଠାରେ ଫିଙ୍ଗା ଯାଉଥିଲା, ଏହାକୁ ନେଇକି ତମାମ ଘଟଣାକୁ ନେଇକି ଏବେ ତଦନ୍ତ ଚାଲୁଛି। ମୋଟାମୋଟି ଭାବରେ ତଦନ୍ତ ପରେ ସ୍ପଷ୍ଟ ହେଇଯିବ କେମିତି ଭାବରେ କଙ୍କାଳ ଆସିଲା ନା ସେଟା କାହାର ଶିଶୁ ଥିଲା। ସେ ନେଇ ବର୍ତ୍ତମାନ ମୋଟାମୋଟି
ତଦନ୍ତ ପରେ ଗୋଟେ କିଛି ନିଜ ସାମ୍ନାକୁ ଆସିବ ଦୀପକ, କିନ୍ତୁ ଆକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି ଅଞ୍ଚଳରେ। କିଏ ଆଉ କାହିଁକି ଫୋପାଡ଼ିଲା, ଗୁଣିଗାରେଡ଼ି ନା ଅନ୍ୟ କ'ଣ କାରଣ ରହିଛି, ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଦୀପକ।